Good evening. ଆଜି ଆମେ ପଢ଼ିବା ଘୂର୍ଣ୍ଣିବାୟୁ, ଘୂର୍ଣ୍ଣିବାତ୍ୟା ଏବଂ ତାପ ବିକିରଣ ବିଷୟରେ। ତେବେ ଲାଷ୍ଟ କ୍ଲାସ୍ରେ ଆମେ ତାପ ପରିଚଳନ ଏବଂ ତାପ ପରିବହନ କ'ଣ ପଢ଼ିଥିଲେ। ତାପ ପରିଚଳନ ମାନେ କ'ଣ ମନେ ପକାଅ। ତାପ ପରିଚଳନ ମାନେ କ'ଣ ହେବ? ଗୋଟେ ମାଧ୍ୟମ ଦ୍ୱାରା ତାପ ମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନ ମାନେ ସଞ୍ଚରିତ ହେଉଥିବ। କଠିନ ବସ୍ତୁ ଦ୍ୱାରା ତାପ ସଞ୍ଚରିତ ହେବାକୁ କୁହାଯାଏ ତାପ ପରିବହନ। ଉଦାହରଣ ଆମେ ଦେଖିଥିଲେ, ଯେପରି ଗୋଟେ ପାତ୍ରରେ ମନେକର ପାଣି ଗରମ ହେଉଛି, ତାହାର ହ୍ୟାଣ୍ଡେଲକୁ ଧରିବା। ଯଦି ଏ ହ୍ୟାଣ୍ଡେଲ ମଧ୍ୟ ଗରମ ଥିବ, ତେବେ ଆମ ମଧ୍ୟ ଆମ ହାତକୁ ଗରମ ଲାଗିବ। ମାନେ ତାପ କ'ଣ ହେଲା? ଏହି ପଦାର୍ଥ ଏହି ପାତ୍ର ଦ୍ୱାରା ଗରମ ହେଇ ଏହି ହ୍ୟାଣ୍ଡେଲକୁ ମଧ୍ୟ ଆମକୁ ତାପ ସଞ୍ଚରିତ ହେଲା, କଠିନ ପଦାର୍ଥ ଦ୍ୱାରା ସଞ୍ଚରିତ ହେଲା। ଏହାକୁ କୁହାଗଲା ତାପ ପରିବହନ। ଏହାପରେ ଥିଲା ତାପ ସୁପରିବାହୀ ପଦାର୍ଥ, ମାନେ ଯେଉଁ ପଦାର୍ଥ ମଧ୍ୟରେ ତାପ ସଞ୍ଚରିତ ହୋଇପାରେ ସେଗୁଡ଼ିକ ହେଲା ତାପ ସୁପରିବାହୀ। ଯେପରି ଲୁହା ରହିଛି, ପାରଦ ରହିଛି। ତାପ କୁପରିବାହୀ ହେବ ଯେଉଁଥିରେ ତାପ ପରିବହନ ହୋଇଯାଇପାରେ ନାହିଁ, ଯେପରି ରହିଛି କାଚ ଏବଂ କାଠ। ଏବଂ ରହିଛି ଏହାପରେ ତାପ ପରିଚଳନ। ତରଳ ଓ ଗ୍ୟାସୀୟ ପଦାର୍ଥରେ ତାପ ସଞ୍ଚରିତ ହେବାକୁ କୁହାଯାଏ ତାପ ପରିଚଳନ। ଯେପରି ନିଆଁ, ଏମିତି ନିଆଁ ସେକିଲା ବେଳେ କ'ଣ ହେବ? ଏମିତି ହାତ ଏମିତି ଦୂରରୁ ରଖିବା, ହେଲେ ଗ୍ୟାସ୍ ଦ୍ୱାରା ମାନେ କ'ଣ ପବନରେ ବୋହି ଆମକୁ ଗରମ ଲାଗିଲା, ତ ଏହାକୁ ହିଁ କୁହାଗଲା ତାପ ପରିଚଳନ। ତେବେ ଏହାପରେ ଦେଖିଥିଲେ କ'ଣ? ସମୁଦ୍ର ସମୀର ଏବଂ ସ୍ଥଳ ସମୀର। ସମୁଦ୍ର ସମୀର, ସମୁଦ୍ର ପବନଟି ଆସିଲା ସ୍ଥଳଭାଗକୁ, ସ୍ଥଳଭାଗରୁ ଆସି ଗଲା ଯଦି ସମୁଦ୍ରକୁ, ତାକୁ କୁହାଗଲା ସ୍ଥଳ ସମୀର। ଏବେ ଆଜି ଦେଖିବା ଘୂର୍ଣ୍ଣି ବାୟୁ। ଖରାଦିନେ କୌଣସି ସ୍ଥାନର ତାପମାତ୍ରା ଅଧିକ ହେଲେ ସେ ସ୍ଥାନର ବାୟୁ ଉତ୍ତପ୍ତ ହୋଇଯାଏ। ହେଲେ କ'ଣ ହେବ? ସେ ଯେଉଁ ଉତ୍ତପ୍ତ ହେଇ ସେ ଉପରକୁ ଉଠିଯାଏ। ଯେତେବେଳେ ଉପରକୁ ଉଠିଗଲା, ସେ ସ୍ଥାନଟା ଖାଲି ହେଇଗଲା। ତେବେ ସେଇ ସ୍ଥାନ ପୂରଣ କରିବା ପାଇଁ ଚାରିପଟୁ ବାୟୁ ଗୁଡ଼ିକ ସେହି ସ୍ଥାନକୁ ମାଡ଼ି ଆସିବେ, ଯାହାଫଳରେ କ'ଣ ହେବ? ବାୟୁ ସ୍ରୋତ ଚାରିପଟେ ଘୁରି ଘୁରି ମୋଡ଼ି ହୋଇ ସେ ସ୍ଥାନକୁ ଆସୁଥିବାରୁ ସେହି ପ୍ରବାହରେ ଘୂର୍ଣ୍ଣିବାୟୁ ବା ଖଣ୍ଡିଆ ଭୂତ ସୃଷ୍ଟି ହୁଏ। ମାନେ ଏଠି ଦେଖିପାରୁଥିବ ଖଣ୍ଡିଆ ଭୂତ, ଆମେ ଯାହାକୁ କହୁ ଖଣ୍ଡିଆ ଭୂତ ବୋଲି। କ'ଣ ହୁଏ ନା, ଖରାଦିନେ ଗରମ ହୋଇ ଗୋଟେ ସ୍ଥାନର ବାୟୁ ଏମିତି ଉପରକୁ ଉଡ଼ି ଉଡ଼ି ପଳାଏ, ସେ ଜାଗାଟି ଖାଲି ହେଇଗଲା। ସେ ସ୍ଥାନ ପୂରଣ କରିବା ପାଇଁ ଚାରିଆଡ଼େ ବାୟୁ ଗୁଡ଼ିକ ଏମିତି ଆସନ୍ତି। ଆସିଲା ପରେ ସେମାନେ ଗୋଲ ଗୋଲ ହେଇ ଆସୁଥିବେ, ତ ସେ ଗୋଲ ଗୋଲ ହେଇ କ'ଣ ହେବ? ସେ ଖଣ୍ଡିଆ ଭୂତ ହେଇଯିବ। ଖଣ୍ଡିଆ ଭୂତ ହେଇଗଲା। ଯଦି ସେହି କାମଟି ହିଁ ଦେଖ, ସେଇଟା ଥିଲା ଘୂର୍ଣ୍ଣି ବାୟୁ। ଏହା ଦେଖିବା ଘୂର୍ଣ୍ଣି ବାତ୍ୟା। ତୁମେମାନେ ଜାଣୁଥିବ, ଓଡ଼ିଶାକୁ ମଧ୍ୟ ପ୍ରତିବର୍ଷ କମନ୍ ହେଇଗଲାଣି। ପ୍ରତିବର୍ଷ 2 ବର୍ଷରେ ହୁଏତ ମେ ମାସରେ ନହେଲେ ଅକ୍ଟୋବର ମାସରେ ବାତ୍ୟା ଆସିଥାଏ। ଶୁଣିଥିବ କେତେ ଗୁଡ଼ାଏ ବାତ୍ୟା ଏବେ ଗଲାଣି, ହଁ ନା ନାଇଁ? ତେବେ ସେହି କାମଟି ଯଦି ମାନେ ଘୂର୍ଣ୍ଣି ବାତ୍ୟା ଯଦି ବିସ୍ତୃତ ଅଞ୍ଚଳରେ ସକ୍ରିୟ ହେଲା, ତାହା ହିଁ ହେବ ଘୂର୍ଣ୍ଣି ବାତ୍ୟା। ବିସ୍ତୃତ ଅଞ୍ଚଳ ମାନେ ଯେମିତି ଘୂର୍ଣ୍ଣି ବାତ୍ୟା ସାଧାରଣତଃ କେଉଁଠାରୁ ଆସିଥାଏ? ସମୁଦ୍ରରୁ ଆସିଥାଏ। ସମୁଦ୍ରରେ ସେପରି କ'ଣ ହେବ ନା, ସେଇ ସ୍ଥାନରେ ବାୟୁ ଉପରକୁ ଉଠିଯିବ। ସେଇ ସ୍ଥାନ ପୂରଣ କରିବା ପାଇଁ ଚାରିଆଡ଼ ସମୁଦ୍ର ଚାରିଆଡ଼ ଯେତିକି ଥିବ ପବନ ସେ ସ୍ଥାନକୁ ଆସିବ ଏବଂ ସମୁଦ୍ର ତ ପୁରା ଖୋଲା ଥାଏ, ତ ଅଧିକ ମାତ୍ରାରେ ପବନ ଆସିବ। ତ ଯେତେବେଳେ ଅଧିକ ଏମିତି ବୁଲି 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 ଆସି ସେ ସ୍ଥଳଭାଗକୁ ଆସିବ, ସେତେବେଳେ ତାହା ହେଲା ଘୂର୍ଣ୍ଣି ବାତ୍ୟା ମାନେ ସାଇକ୍ଲୋନ୍। ଏବେ ଦେଖିବା ତାପ ବିକିରଣ ମାନେ କ'ଣ। ଯେଉଁ ଉପାୟରେ ତାପ ସୂର୍ଯ୍ୟଠାରୁ ନିର୍ଗତ ହୋଇ ବିନା ମାଧ୍ୟମରେ ଆସି ପୃଥିବୀରେ ପହଞ୍ଚେ, ତାକୁ ବିକିରଣ କହନ୍ତି। ମାନେ ବିନା କୌଣସି ମାଧ୍ୟମରେ, ନା ଗ୍ୟାସୀୟ ନା ତରଳ ନା କଠିନ, ବିନା କୌଣସି ମାଧ୍ୟମରେ ହିଁ ଆପେ ଆପେ ସେ ଆସିବ, ତେବେ ତାକୁ କୁହାଗଲା ତାପ ବିକିରଣ। ଯେପରି ସୂର୍ଯ୍ୟ ଆମ ପାଖକୁ, ସୂର୍ଯ୍ୟର କିରଣ କ'ଣ ଆମ ପାଖକୁ ଅଟୋମେଟିକ୍ ଆସେ, ତାକୁ ହିଁ କୁହାଯାଏ ତାପ ବିକିରଣ। ଯେପରି ହିଟର ସାମ୍ନାରେ ଆମେ ବସିଲେ ସେଥିରୁ ନିର୍ଗତ ତାପ ଆମକୁ ମିଳିଥାଏ ଏବଂ ଆମେ ଏମିତି ଖରାଦିନେ ମଧ୍ୟ ଆମକୁ ଅଧିକ ଗରମ ଲାଗେ। କିପରି ତାପ ବିକିରଣ ଯୋଗୁଁ ହିଁ ଆମକୁ ସେଇ ତାପ ଆମ ଶରୀରକୁ ମଧ୍ୟ ବାଜିଥାଏ। ତାହା ହିଁ ହେଲା ତାପ ବିକିରଣର ଏକ ବହୁତ ହି ବଢ଼ିଆ ଉଦାହରଣ। ନା ଆମ ଦେହ ମଧ୍ୟ ବିକିରଣ ଦ୍ୱାରା ପରିବେଶରୁ ତାପ ଗ୍ରହଣ କରେ ବା ତାଠାରୁ ତାପ ଗ୍ରହଣ କରେ, ତାପ ପ୍ରଦାନ କରେ ଏବଂ ତାପ ଗ୍ରହଣ ମଧ୍ୟ କରେ। ଏବେ ଦେଖିବା ଆମେ ଖରାଦିନେ ହାଲକା ରଙ୍ଗର ବସ୍ତ୍ର ପିନ୍ଧୁ, ହଁ ନା ନାହିଁ? ଶୁଣିଥିବ। ତେବେ ଗାଢ଼ ରଙ୍ଗର ବସ୍ତୁ ହାଲକା ରଙ୍ଗର ବସ୍ତୁ ଅପେକ୍ଷା ଅଧିକ ତାପ ବିକିରଣ ଅବଶୋଷଣ କରେ। ମାନେ ଧଳା ରଙ୍ଗ କ'ଣ କରିବ? ସେ କମ୍ ତାପ ଶୋଷିବ କଳା ରଙ୍ଗ ତୁଳନାରେ। ଯଦି ଆମେ ସେଥିପାଇଁ ଖରାଦିନେ ଅଧିକାଂଶ କୁହାଯାଇଥାଏ ଯେ କ'ଣ ହାଲକା ରଙ୍ଗର ବସ୍ତ୍ର ପିନ୍ଧିବାକୁ। ଗ୍ରୀଷ୍ମ ଋତୁରେ ଧଳା ବା ହାଲକା ରଙ୍ଗର ପୋଷାକ ପିନ୍ଧିଲେ ଆମକୁ ଆରାମ ଲାଗେ। ଯଦି ଆମେ କଳା ରଙ୍ଗର ପିନ୍ଧିବା ତ ସେଇ ଚାରିଆଡ଼େ ଯେଉଁ ଆମର ଗରମ ଥିବ, ସେ କ'ଣ କରିବ? ଆମ ଶରୀରକୁ ତାପ ଅଧିକ ଅବଶୋଷଣ କରିବ, ଯାହାଫଳରେ ଆମକୁ ଅଧିକ ଗରମ ଲାଗିବ। କିନ୍ତୁ ଯଦି ଆମେ ଧଳା ବା ହାଲକା ରଙ୍ଗର ପୋଷାକ ପିନ୍ଧିବା ତ ଆମ ଶରୀରକୁ ତାପ ଏତେ ମଧ୍ୟ ଅବଶୋଷଣ କରିବ ନାହିଁ। ଅବଶୋଷଣ କରିବ କିନ୍ତୁ ବହୁତ ହି କମ୍। ଯଦି କଳା ପିନ୍ଧିବା ତ ଆମକୁ ଅଧିକ ଗରମ ଲାଗିବ। ଏବେ ଦେଖିବା ନା ଶୀତ ଋତୁରେ ମଧ୍ୟ ପଶମ ପୋଷାକ ଆମ ଦେହକୁ ଉଷୁମ ରଖେ, କାରଣ ପଶମ ତନ୍ତୁ ତାପ କୁପରିବାହୀ। ଯାହାଫଳରେ କ'ଣ ହେବ? ଯେତେବେଳେ ଆମ ଶରୀରରେ ଯାହା ଗରମ ଅଛି ସେ ତାହା ବାହାରକୁ ଛାଡ଼ିବ ନାହିଁ, ଯାହାଫଳରେ ଆମକୁ ଭିତରୁ ହିଁ ପୁରା ଉଷୁମ ଲାଗିବ। କ'ଣ ଶୀତ ଋତୁରେ ପଶମ ପୋଷାକ ଆମ ଦେହକୁ ଉଷୁମ ରଖେ, କାରଣ ପଶମ ତନ୍ତୁ ତାପ କୁପରିବାହୀ ତଥା ପଶମ ତନ୍ତୁମାନଙ୍କ ମଧ୍ୟରେ ବାୟୁ କୁପରିବାହୀ ଅଟେ। ମାନେ ଆମ ପରିବେଶରେ ତାପମାତ୍ରା ଆମ ଦେହର ତାପମାତ୍ରାଠୁ କମ୍ ହୋଇଥିଲେ ମଧ୍ୟ ଦେହର ତାପମାତ୍ରା କ'ଣ କରେ? ପରିବେଶକୁ ସଞ୍ଚରିତ ହୁଏ ନାହିଁ, ଯାହାଫଳରେ ପଶମ ତନ୍ତୁମାନଙ୍କ ମଧ୍ୟରେ ବାୟୁ କଣିକା ଗୁଡ଼ିକ ମଧ୍ୟ ତାପ କୁପରିବାହୀ ଅଟନ୍ତି। ଫଳରେ ଏହିପରି ପୋଷାକ ପିନ୍ଧିବା ଦ୍ୱାରା ଆମ ଶରୀର ଗରମ ରହେ। ତେବେ ଆଜି ଆମେ କ'ଣ କ'ଣ ଦେଖିଲେ ନା ଘୂର୍ଣ୍ଣିବାୟୁ ଏବଂ ଘୂର୍ଣ୍ଣି ବାତ୍ୟା ଏବଂ ତାପ ବିକିରଣ ବିଷୟରେ। ଘୂର୍ଣ୍ଣିବାୟୁ କ'ଣ ହେଲା ଦେଖିଲେ ନା ଗୋଟେ ସ୍ଥାନର ବାୟୁ ଗରମ, ଖରାଦିନ ଗୋଟେ ସ୍ଥାନର ବାୟୁ ଉପରକୁ ଗଲା ପରେ ସେହି ସ୍ଥାନ ପୂରଣ କରିବା ପାଇଁ ବାୟୁ ଚାରିଆଡ଼ୁ ଅତି ବେଗରେ ମାଡ଼ି ଆସିବ, ଯାହାଫଳରେ ଘୂର୍ଣ୍ଣିବାୟୁ ହେଲା। ଏହି କାମରେ ଯଦି ଗୋଟେ ବିସ୍ତୃତ ଅଞ୍ଚଳରେ ହେଲା ତ ତାହା ହିଁ ହେଲା ବାତ୍ୟା, ମାନେ ସାଇକ୍ଲୋନ୍। ଏହାପରେ ଆମେ ଦେଖିଲେ ତାପ ବିକିରଣ। ତାପ ବିକିରଣ ମାନେ ଯେଉଁ ଉପାୟରେ ତାପ ସୂର୍ଯ୍ୟଠାରୁ ନିର୍ଗତ ହୋଇ ବିନା ମାଧ୍ୟମରେ ଆମ ପାଖକୁ ଆସେ, ମାନେ ପୃଥିବୀରେ ପହଞ୍ଚେ, ତାହା ହେଉଛି ତାପ ବିକିରଣ। ସେଥିପାଇଁ ଆମକୁ କୁହାଯାଏ ଖରାଦିନେ ହାଲକା ରଙ୍ଗର ପୋଷାକ ପିନ୍ଧିବା ପାଇଁ, ଯାହାଫଳରେ କ'ଣ ହେବ? ହାଲକା ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ସେ କମ୍ ତାପ ଅବଶୋଷଣ କରିବ, ଆମକୁ ମଧ୍ୟ ଏତେ ଅଧିକ ଗରମ ଲାଗିବ ନାହିଁ। ସେହିପରି ଶୀତଦିନେ ଆମକୁ ଗରମ, ଆମ ଶରୀର ଗରମ ରଖିବା ପାଇଁ ପଶମ ତନ୍ତୁ ପିନ୍ଧୁ, ପଶମ ତନ୍ତୁର ବସ୍ତ୍ର ପିନ୍ଧୁ, କାରଣ ପଶମ ତନ୍ତୁ ତାପକୁ ପରିବାହୀ, ଯାହାଫଳରେ କ'ଣ ହେବ? ପଶମ ତନ୍ତୁମାନଙ୍କ ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ମଧ୍ୟରେ ସେ ବାୟୁ କଣିକା ଗୁଡ଼ିକ ତାପକୁ ପରିବାହୀ ଅଟେ, ତେଣୁ ସେ ତାପକୁ ସେ ବାହାରର ତାପମାତ୍ରାକୁ ସେ ଭିତରୁ ଆଣିପାରିବ ନାହିଁ, ଯାହାଫଳରେ ଆମ ଶରୀର ତାପମାତ୍ରା ଏମିତି ଉଷୁମ ଥିବ ସେପରି ଉଷୁମ ହିଁ ରହିବ। ତ ଏହି ଅଧ୍ୟାୟଟି ସରିଲା। ନେକ୍ସଟ କ୍ଲାସ୍ରେ ଆମେ ପାଣିପାଗ, ଜଳବାୟୁ ଓ ପ୍ରାଣୀମାନଙ୍କ ଉପଯୋଜନ ପାଠଟି ପଢ଼ିବା। ଯଦି ତୁମମାନଙ୍କୁ ଆଜିର ଏ କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିନିଅ, ଯେତେବେଳେ ଏହାର ପର ଅଧ୍ୟାୟଟି ଅପଲୋଡ଼ ହେବ ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ବିଷୟ ସାରାଂଶ, କୌଣସି ଅଭ୍ୟାସ କାର୍ଯ୍ୟ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଅନ୍ୟ ବିଷୟ ଗୁଡ଼ିକ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।